ସଭା ଘେରାଉ ପାଇଁ ପ୍ରସ୍ତୁତି ବୈଠକ। ବରଗଡ଼:-ଓଡିଶା ରାଜ୍ୟ ଗଠନ ହେଲା ଦିନଠୁ ପଶ୍ଚିମ ଓଡିଶା ବିକାଶ ପରିଷଦ, ହାଇକୋର୍ଟ ବେଞ୍ଚ, ପ୍ରଧାନମନ୍ତ୍ରୀ ଆବାସ, ଗମନାଗମନ ଓ ଇତ୍ୟାଦି କ୍ଷେତ୍ରରେ ବାରମ୍ବାର ପଶ୍ଚିମ ଓଡିଶାକୁ ଅବହେଳା କରି ପାତର ଅନ୍ତର କରାଯାଉଛି। ପଶ୍ଚିମ ଓଡ଼ିଶାରୁ ହିରାକୁଦ, ଖଣି ଖଦାନ, କେନ୍ଦୁପତ୍ର ଇତ୍ୟାଦିରୁ ଅନେକ ରାଜସ୍ୱ ଆସୁଥିବାବେଳେ ପଶ୍ଚିମ ଓଡିଶାବାସୀଙ୍କୁ ଦାଦନ, ବେକାରୀ ଓ ସମସ୍ତ ଅସୁବିଧା ମିଳୁଛି। ପଶ୍ଚିମ ଓଡିଶାବାସୀଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। ଯାହାଫଳରେ ଏଭଳି ଅନେକ କାରଣରୁ ଦୀର୍ଘ ଦିନରୁ କୋସଲ ରାଜ୍ୟ ଗଠନର ଜନ୍ମ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକଠାରେ କେୱାଇସିସି ପଦ୍ମପୁର ଜିଲ୍ଲା ସଭାପତି, ଚାଷୀ ନେତା ତଥା ଆବାହକ ଅରବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସାହୁ କଲ୍ୟାଣ ମଣ୍ଡପ କଲଙ୍ଗାପାଲିଠାରେ କୋସଲ ପ୍ରେମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋସଲ ମୁକ୍ତି ମୋର୍ଚ୍ଚା ଡାକରା ଦେଇଥିବା ଜୁଲାଇ ୫ ତାରିଖ ବିଧାନସଭା ଘେରାଉରେ ପୂର୍ଣ୍ଣ ସହମତ ସହ ଶତାଧିକ କୋସଲ ପ୍ରେମୀ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୋସଲ ମୁକ୍ତି ମୋର୍ଚ୍ଚା ଗାଇସିଲେଟ ବ୍ଲକର ଏକ କମିଟି ଗଠନ କରାଯାଇଛି। ଉପଦେଷ୍ଟା କମିଟିରେ ଅରବିନ୍ଦ ପଣ୍ଡା, ସରୋଜ ସାହୁ, ମହେଶ ପ୍ରସାଦ ଦାସ, ପ୍ରସନ୍ନ କୁମ୍ଭାର, ସହଦେବ ସାହୁ, ସହଦେବ ନନ୍ଦ, ଆନନ୍ଦ ପ୍ରଧାନ, ସଭାପତି ଗଜପତି ସାହୁ, ସହସଭାପତି ପୁରୁଷୋତ୍ତମ ସାହୁ, ସମ୍ପାଦକ ପ୍ରଦୀପ ସାହୁ, ସହସମ୍ପାଦକ ରତିକାନ୍ତ ପ୍ରଧାନ, କୋଷାଧ୍ୟକ୍ଷ ସୁଜିତ ପାତ୍ର, IT cell ସଭାପତି ରବି ସାହୁ, ବୀରେନ୍ଦ୍ର ସାହୁ, ଛବିଲାଲ ସାହୁ, ସୁରେଶ ଚୁଆଡ଼ି, ହରିଶ କୁମାର ସାହୁ, ବିଶ୍ୱନାଥ ସାହୁଙ୍କୁ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ବୈଠକରେ ଅନେକ କୋସଲ ପ୍ରେମୀ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।